ହ୍ୟାଲୋ ଭାଇ, ନମସ୍କାର। ମୁଁ ବିଶ୍ୱ ଓଡ଼ିଆ ବ୍ଲଗର। ଆଉ ଆଜି ଯାଉଛି ଗୋଟେ ଛୋଟ ଟ୍ରିପ୍ରେ। ଆଉ ମୋ ସାଙ୍ଗ ଆଜି ବହୁତ ଦିନ ପରେ ମେଡ଼ିକାଲ ଫେରିଛି, ସେଥିପାଇଁ ତା ପାଇଁ ଗୋଟେ ଛୋଟ ଟ୍ରିପ୍ ଆଜି ହେଇଯାଉଛି। ଦେଖନ୍ତୁ ଭିଡ଼ିଓ, ଆଗକୁ ଭଲ ଭଲ ଭିଉ ଅଛି। ତ ଆମ ସାଙ୍ଗ ଆଜି ବହୁତ ଦିନ ପରେ ଗାଡ଼ି ଚଲେଇଲା। କେତେ ଦିନ ପରେ ଗାଡ଼ି ଚଲେଇବେ?
ବର୍ଷା ହେଇଗଲା।
ବର୍ଷା କୋଉଠି ଥିଲୁ?
ମେଡିକାଲରେ।
ଆକ୍ସିଡେଣ୍ଟ ହେଇ ମେଡ଼ିକାଲ ଗୋଟେ ଛୁଆ ପଡ଼ିଛି। ଦେଖନ୍ତୁ ଆଜି ସେ ଭଲ ଚଲେଇବ। ହ୍ୟାଲୋ ଫ୍ରେଣ୍ଡସ୍, ସବୁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆଗକୁ ଦେଖନ୍ତୁ, ଭଲ ଭଲ ଭ୍ୟୁ ଅଛି, ଆଗକୁ ଲାଗି ରୁହନ୍ତୁ ଭିଡ଼ିଓରେ। ଏବେ ଆମ ଘରରୁ 10 କିଲୋମିଟର ଆଗକୁ ପଳେଇ ଆସିଲୁ। ଏବେ ଆଗକୁ ପେଟ୍ରୋଲ ପକାଇବା। ପେଟ୍ରୋଲ ଟାଙ୍କି ଦେଖିବା ଆଗକୁ କେତେ ବାଟ ଆହୁରି ଅଛି। ପେଟ୍ରୋଲ ଟାଙ୍କି ଆସିଲେ ପେଟ୍ରୋଲ ପକାଇଦେବା, ତାପରେ ପୁଣି ବାହାରିବା। ଆଜି ଦେଖିବା ଜଙ୍ଗଲ ଏରିଆ ଯିବା, ଦେଖିବା କ'ଣ ହେଉଛି। ପେଟ୍ରୋଲ ଟାଙ୍କି ଆସିଗଲା, ଏବେ ପେଟ୍ରୋଲ ପକାଇବା। ଦେଖନ୍ତୁ।
ଆସିଗଲା ଆମ ଗାଡ଼ିର କାଉଣ୍ଟର। ଗାଡ଼ିରେ ଟିକେ ବିୟର ପକେଇଦେବା। ବିୟର କିଏ ପକଉଛି? ତା ପଚାରିନି ସେ କ୍ୟାନ୍ ପିଇବ ନା ବୋତଲ ପିଇବ। ବୋଟଲ କହୁଛି ପିଇବ।
ଆକ୍ସିଡେଣ୍ଟରେ ପଡ଼ି ଗୋଟେ ପୁଣି ଚାଲିଲା ସେଇଭଳିଆ। ଏବେ ଆମ ପେଟ୍ରୋଲ ପକା ସରିଗଲା, ଏବେ ବାହାରିବା ବୁଲିବା ପାଇଁ। ଦେଖିବା ଆଗକୁ, ଦେଖନ୍ତୁ ପୁରା ଭଲ ଅଛି। ମୁଁ ଏବେ ପହଞ୍ଚିଲି। ବହୁତ ପୁରୁଣା ବ୍ରିଜ୍ ଇଏ ଗୋଟେ। ଦେଖନ୍ତୁ ବ୍ରିଜ୍ର କେମିତି ଅବସ୍ଥା ହେଲାଣି, ତଥାପି ବ୍ରିଜ୍ ଅଛି। ଏଇଟା ଗୋଟେ ବ୍ୟାରେଜ୍, ଆଉ ବ୍ୟାରେଜ୍ ତ ଏତେ ପାଣି ବି ନାହିଁ। ଆଗରୁ ପାଣି ବହୁତ ରହୁଥିଲା, ଏବେ ଟିକେ ପାଣି କମିଯାଇଛି। ବର୍ଷା ଦିନ ଆସିଲେ ପାଣି ବହୁତ ହେଇଯାଏ, ଆଉ ପାଣି ବହୁତ ହେଲେ ବ୍ରିଜ୍ ପୁରା ଡେଞ୍ଜର ହେଇଯାଏ। ବ୍ରିଜ୍ ତଳେ ବହୁତ ଜୋରସେ ପାଣି ଯାଏ, ସାଉଣ୍ଡ ମଧ୍ୟ ଅଧିକ ବହୁତ ଜୋର ହୁଏ। ଦେଖନ୍ତୁ ଆଗକୁ ଦେଖିବା, ବ୍ରିଜ୍ ତ ଏବେ ଯିବା ଆଗକୁ, ଦେଖିବା ଭଲ ଜଙ୍ଗଲ ଏବେ ଆସିବ, ଦେଖିବା। ଏ ଦେଖନ୍ତୁ ରାସ୍ତା କଡ଼ରେ ପାହାଡ଼ ଭଳିଆ ହେଇଛି। ଏ ତ ପାହାଡ଼ ନୁହେଁ, ଖାଲି ପଥର। ପାହାଡ଼ ଏତେ ଉଞ୍ଚା ବି ନାହିଁ, ଖାଲି ପଥର ସେମିତି ସାଇଡ଼୍ରେ ପଡ଼ିଲା ଭଳିଆ ପଡ଼ିଛି। ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି, ଭିଉ ସବୁ ଦେଖିବା। ଦେଖନ୍ତୁ ଏଟା କେତେ ତଳକୁ ରାସ୍ତାଟା ଯାଇଛି, ବହୁତ ତଳକୁ ରାସ୍ତାଟା ଗଲାଣି। ଗାଡ଼ି ତ ଆପେ ଆପେ ଗଡ଼ି ଯାଉଛି, ଆଉ କ'ଣ ଦରକାର। ଆଉ କାହିଁ ଲୋକ ବି ଏଠି ଦେଖାଯାଉନାହାନ୍ତି। ଘର ଦ୍ୱାର ଅଛି, ଲୋକ ବେଶୀ ଦେଖାଯାଉନାହାନ୍ତି। ଯେତିକି ଖୁସି ଲାଗୁଛି ସେତିକି ଡର ବି ମଧ୍ୟ ଲାଗୁଛି। ଜଙ୍ଗଲ ଏରିଆ ନା, ସେଥିପାଇଁ ଡର ଲାଗୁଛି ଟିକେ। ଏବେ ଗୋଟେ ଗାଁ ଆସିଲା। ଏବେ ଦେଖନ୍ତୁ ସ୍କୁଲ ଏବେ ଗୋଟେ ଆସିବ। ଏବେ ଟିକେ ଭଲ ଲାଗିଲା, କେହି ଲୋକ ଦେଖାଯାଉଥିଲା ନା, ଏବେ ଲୋକ ଦେଖାହେଲେ। ଏବେ ଦେଖନ୍ତୁ ସ୍କୁଲଟା ଦେଖନ୍ତୁ କେମିତି ହେଇଛି। ଏବେ ଦେଖନ୍ତୁ ପାହାଡ଼ ପୁରା ପାଖରେ ହେଇଗଲାଣି। ପାହାଡ଼ ପାଖାପାଖି ଆମେ ଯାଉଛୁ, ପାହାଡ଼ ସାଇଡ଼୍ରେ ଏବେ ଯାଉଛୁ। ପାହାଡ଼ ପୁରା ବହୁତ ପାଖରେ ଏବେ ହେଇଗଲା। ଯିବା ଆଗକୁ ଦେଖିବା, ପୁରା ପାହାଡ଼ ଲାଷ୍ଟ ମୁଣ୍ଡ ଯିବା, ଲାଷ୍ଟରେ କ'ଣ ଅଛି ଦେଖିବା। ଭିଡ଼ିଓ ଆଗକୁ ଦେଖନ୍ତୁ, ବହୁତ ମଜାଦାର ଅଛି ଭିଡ଼ିଓ, ଦେଖନ୍ତୁ ଆଗକୁ। ଏବେ ରାସ୍ତା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଗଲୁ। ଆଗଟା ଲାଷ୍ଟ ପୁରା ରାସ୍ତା ଲାଷ୍ଟ ପୁରା ଅଛି। ଏଠି ଗୋଟେ ଲେଖିଦେଇଛନ୍ତି ସାବଧାନ, ହାତୀ ଚଲା ରାସ୍ତା। ଏଇଠୁ ଆଉ ଆଗକୁ ଆମେ ଯିବାନି, ଦେଖିବା ଏଇଠି ରହିଯିବା। ଏଇଠୁ ରିଟର୍ଣ୍ଣ କରିନେବା, ଆଗକୁ ଗଲେ ଟିକେ ରିସ୍କ ହେବ, କାହିଁକିନା ତିନି ଜଣ ଆସୁଛୁ ନା, ସେଥିପାଇଁ ଟିକେ ଇଏ ଲାଗୁଛି। ଆଗଟା ଏତେ ରୋଡ଼ ନାହିଁ, ଭଲ ରୋଡ଼ ନାହିଁ, ଏମିତିରେ ସବୁ ରୋଡ଼ ଅଛି, ସେଥିପାଇଁ ଆମେ ଆଗକୁ ଯିବୁନି, ଏବେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରି ଆଗରୁ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଯାଇକି ରିଟର୍ଣ୍ଣ କରିବୁ। ମନ୍ଦିର ଦେଖନ୍ତୁ ଭଲ ଅଛି। ମା ବନ ଦୁର୍ଗା ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ।
ଠାକୁରଙ୍କ ପୀଠ ଅଛି, ଚାଲନ୍ତୁ ଦେଖି ଆସିବା।
ଏଇଟା ତ ବହୁତ ପାହାଡ଼ ଉପରେ, ଏଇଟା ମୁଁ ଜାଣିନଥିଲି କେବେ। ଚାଲନ୍ତୁ ଦେଖିବା କେମିତି ଆଉ କ'ଣ ହେଉଛି। ନାଇଁ, ଏତେ ବି ପାହାଡ଼ ଏତେ ଭିତରେ ବି ତଥାପି ହେଇଛି।
ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠୁ। ମୋର ବଡ଼ ମୋର ଏକ୍ସରସାଇଜ ହେଇଗଲା।
ଦେଖିବା ଭିତରକୁ ଯିବା କେତେ ବାଟ ହେଉଛି।
ଏବେ ଆସି ଆମେ ପହଞ୍ଚିଗଲୁଣି।
ମୋର ଟିକେ ଏକ୍ସରସାଇଜ ହେଇଯାଉଛି।
ପୁରା ପଥର ଭିତରେ।
ଓହ୍ଲେଇଲା ବେଳେ ଜୁତା ଏଇଠି ରଖିଦେ।
ଜୋତା ଏଇଠି ରଖିଦେବା। ଏଇଠି ଶିବ ଠାକୁର ଅଛନ୍ତି। ଏ ଦେଖନ୍ତୁ, ଶିବଙ୍କୁ ଦର୍ଶନ କରିବା। ଏଇଠି ଆଗେ ଫାଷ୍ଟ ବୃଷଭ ଏଇଠି ଅଛନ୍ତି। ବୃଷଭ ଏଇଠି ଦର୍ଶନ ଆଗେ କରିଦେବା, ତାପରେ ଯିବା ମା ଦୁର୍ଗା ମନ୍ଦିର ଦେଖିବା ପାଇଁ। ମା ଦୁର୍ଗା ମନ୍ଦିର ତ ଆମେ ସେମିତି ଜାଣିପାରୁନୁ ଏଇଟା।
ଯଜ୍ଞ ସ୍ଥାନ ବା।
ଓ, ଆହୁରି ଉପରକୁ ରାସ୍ତା ଦେଖନ୍ତୁ, ଉପରୁ।
ଏଇ ଭିତରେ ନା କ'ଣ? ହଁ।
ଉପରକୁ ବି ରାସ୍ତା ଅଛି।
ଲାଇଟ୍ ମାର, ଲାଇଟ୍ ମାର। ଏଇ ଦେଖନ୍ତୁ ସିକ୍ରେଟ ଠାକୁର।
ଏ ଦେଖନ୍ତୁ, ବହୁତ ଭିତରେ ଅଛି। ଭିତରୁ ତ ଯାଇ ହେବନି। ଭିତରୁ ଦେଖନ୍ତୁ, ଆହୁରି ଭିତରକୁ ଅଛି, ପୁରା ଗୁମ୍ଫା ଭିତରେ। ଗୁମ୍ଫା ଭିତରେ ମା ଦୁର୍ଗା ମନ୍ଦିର ଅଛି।
ନା, ଯିବାନି, ଭାଗ ଭାଗ।
ଭିତରକୁ ତ ଯାଇ ହେବନି, ଭିତରଟା ବହୁତ ଅନ୍ଧାର ଅଛି। ଏଇଠୁ ରିଟର୍ନ କରିନେବା।
ଲାଇଟ୍ ଗୁଡ଼ା ଭାଙ୍ଗି ଦେଇଛନ୍ତି ନା ଫାଟି ଯାଇଛି ବର୍ଷା ପଡ଼ି?
କେମିତି ସାଉଣ୍ଡ ହେଉଛି ଆଉ ଶୁଣନ୍ତୁ, ପୁରା ପାହାଡ଼ ମଝିରେ। ଏବେ ଯିବା।
ଏଠି ଦେଖୁଛନ୍ତି କେତେ ଉଞ୍ଚା ଆମେ ଅଛନ୍ତି।
ବହୁତ ତଳେ, ରାସ୍ତା ତ ବହୁତ ତଳେ ଅଛି। ଏବେ ଆମେ ରିଟର୍ନ କରିନେବା ଏଠୁ।
ଗୋଟେ ସେଲ୍ଫି ଗୋଟେ ନେଇଯାଏ।
ବହୁତ ତଳେ ଏଇଟା ଅଛି। ଏବେ ରିଟର୍ନ କରିନେବା ଏଇଠୁ। ଆଉ ଭିଡ଼ିଓଟା ଆପଣ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଟିକେ ସପୋର୍ଟ କରିବେ। Thank you.